କଟକ ଓଏମ୍ପିରେ ଥିବା ଷଷ୍ଠ ବାଟାଲିୟନ ଚାଉଳିଆଗଞ୍ଜ ସ୍ଥିତ ପୋଲିସ କ୍ୱାର୍ଟର କଲୋନୀ ଛାଡ଼ିବାକୁ ବିରୋଧ କରି ଆଜି ଶତାଧିକ ମହିଳା କଟକ ଓଏମ୍ପି ପାରାଦୀପ ରାସ୍ତାକୁ ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ ପରେ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ଆଇଆଇସି ଏବଂ ଏସ୍ପି ପହଞ୍ଚି ବୁଝାସୁଝା କରିଛନ୍ତି। ପରେ ଆନ୍ଦୋଳନକାରୀ ରାସ୍ତାରୁ ଉଠିଛନ୍ତି। ସୂଚନା ଅନୁସାରେ, ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ରାଣୀହାଟ ତାଳଦଣ୍ଡା କେନାଲର ପାର୍ଶ୍ୱ ରାସ୍ତାରୁ ବିରିବାଟି ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କରିବା ପାଇଁ ଓଏମ୍ପି ନିକଟରେ ଥିବା ପ୍ରାୟ 170 ପରିବାର ପୋଲିସ କଲୋନୀକୁ ଛାଡ଼ିବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ଗତକାଲି ଏକ ନୋଟିସ୍ ଜାରି କରାଯାଇଥିଲା। ଆସନ୍ତା ମାସ 15 ତାରିଖ ଭିତରେ ଘର ଛାଡ଼ିବା ପାଇଁ ନୋଟିସ୍ରେ ଉଲ୍ଲେଖ ଅଛି। ପୋଲିସ କର୍ମଚାରୀ ଏହି ଘର ଛାଡ଼ିବା ପରେ କେଉଁଠି ରହିବେ, କେଉଁଆଡ଼େ ଯିବେ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ତେବେ ରାଜ୍ୟରେ ପୋଲିସ କର୍ମଚାରୀ ସବୁବେଳେ ଲୋକଙ୍କ ସେବା କରୁଥିବା ବେଳେ କର୍ମଚାରୀଙ୍କୁ ରାଜ୍ୟ ପୋଲିସ ମୁଖ୍ୟ କିଭଳି ଅଣଦେଖା କରୁଛନ୍ତି, ତାକୁ ନେଇ ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ।
କାଲି ସନ୍ଧ୍ୟା 7ଟା ବେଳେ କୁହାଗଲା ଯେ କ୍ୱାର୍ଟର ଛାଡ଼ିବା ପାଇଁକା, ଯେ ଆମେ କୌଣସି ପରିସ୍ଥିତିରେ ଆମର ଓଏସ୍ଏପି କ୍ୱାର୍ଟର ଆମେ ଛାଡ଼ିବା ପାଇଁ ଚାହୁଁନୁ। ଯେହେତୁ ଆମର ପିଲା ଛୁଆ, ଆମେ ଏଠି 10 ବର୍ଷ ହେଲା ରହିଲାଣୁ। ଆମ ସ୍ୱାମୀମାନେ ଏଠି ଚାକିରି କରିଛନ୍ତି, ଏଇ କରୋନା ସମୟରେ ୱାରିୟର ସାଜିଛନ୍ତି। ଆମକୁ ଛାଡ଼ି ଆମକୁ ସ୍ୱାମୀମାନେ ବାହାରେ ଯାଇକିରି ଜନସେବା କରିଛନ୍ତି। କୋଉଠି ଥିଲେ ସରକାର ସେତେବେଳେ? ବସ୍ତି ବାସିନ୍ଦା ତାଙ୍କର କୋଉଠି ଥିଲେ ସେତେବେଳେ? ଆମେ କୌଣସି ମତେ ଏ ଜାଗା ଛାଡ଼ିବୁନୁ।
ଯେ ଇଏ ଯେଉଁ 23 ଏକର 666 ଜାଗା ଡିସମିଲ୍ ଅଛି, ଏଥିରେ ବସ୍ତି ବାସିନ୍ଦାକୁ ଥଇଥାନ କରାଯିବ ଏବଂ ଆପଣମାନଙ୍କୁ ଅଲଗା ଜାଗାକୁ ସିଫ୍ଟ କରାଯିବ। ଆମର ଅନୁରୋଧ ଯେ 100 ବର୍ଷର ବାଟାଲିୟନ, 100 ବର୍ଷର ବାଟାଲିୟନକୁ ଯଦି ଏଇଠି ଆଣିକିରି ବସ୍ତି ବାସିନ୍ଦା ରଖାଯିବ, ତାହେଲେ ବାଟାଲିୟନ କିଛି ସିକ୍ରେସ୍ ରହିବ ନାହିଁ, ସିକ୍ୟୁରିଟି ସମ୍ପୂର୍ଣ୍ଣ ବିପଦ ଅବସ୍ଥାକୁ ପଳାଇ ଆସିବ। ଏମିତି ବି ଆଗରୁ ବହୁତ ଥର ପ୍ରୟାସ ହେଇଥିଲା, କିନ୍ତୁ 100 ବର୍ଷର ବାଟାଲିୟନ, ପୁରୁଣା ବାଟାଲିୟନ, ଓଡ଼ିଶା ପୋଲିସର ହାର୍ଟ କହିଲେ ଚଳେ। ତେଣୁ ଏ ବାଟାଲିୟନକୁ ବାହାରକୁ କେଉଁଠି ହସ୍ତାନ୍ତର ନ କରାଯାଉ।